ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ 40 ଦିନ ଏହି ପୃଥିବୀରେ ସେ ରହିଲେ। ଆଉ ସେ 40 ଦିନ ମଧ୍ୟରେ ସେ କ'ଣ କଲେ, ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନ ପରେ ସେ 7 ଥର ବିଭିନ୍ନ ବ୍ୟକ୍ତିମାନଙ୍କୁ ସେ ଦର୍ଶନ ସେ ଦେଇଅଛନ୍ତି। ଆଉ ସେ କ'ଣ ପାଇଁ ଦର୍ଶନ ଦେଲେ, ଆଉ ସେ କ'ଣ ସେମାନଙ୍କୁ ଶିକ୍ଷା ଦେଲେ, କେଉଁ ବିଷୟରେ କହିଲେ, ଆମମାନେ ତାହା ଦେଖିବା। ଆମେ ବର୍ତ୍ତମାନ ପ୍ରେରିତ ପୁସ୍ତକ 1 ଅଧ୍ୟାୟର 3 ପଦ ପଢ଼ିବା। ପ୍ରେରିତ ପୁସ୍ତକ 1 ଅଧ୍ୟାୟର 3 ପଦରେ ଏ ପ୍ରକାର ଲେଖାଗଲା, ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ଏହି ସ୍ଥାନରେ ବାଇବଲ ଆମକୁ ସ୍ପଷ୍ଟ କହେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ସେ 40 ଦିନ ସେ ଶିଷ୍ୟମାନଙ୍କୁ ବାରମ୍ବାର ସେ ଦର୍ଶନ ଦେଲେ। କାହିଁକି ଦର୍ଶନ ଦେଲେ? ପ୍ରଥମ ବିଷୟ ହେଲା, ସେ ଯେ ପୁନରୁତ୍ଥିତ ହୋଇଛନ୍ତି ଏହାର ପ୍ରମାଣ ସେମାନଙ୍କୁ ସେ ଦେଲେ। ପ୍ରଥମରେ ନିଜର ପୁନରୁତ୍ଥାନର ପ୍ରମାଣ ସେ ଆପଣା ଶିଷ୍ୟମାନଙ୍କୁ ଦେଲେ। କାରଣ ଏହି ସମୟରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁକୁ ଜୟ କରି ଉଠି ନାହାନ୍ତି, ସେ ମରିନାହାନ୍ତି, ସେ କବରକୁ ଯାଇନାହାନ୍ତି, ଏ ପ୍ରକାର ବିଭିନ୍ନ ପ୍ରକାର ଆର୍ଗୁମେଣ୍ଟ ଗୁଡ଼ିକ ବିଭିନ୍ନ ଲୋକମାନେ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସେମାନେ କରନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ସେ 40 ଦିନ ଧରି ଆପଣା ଶିଷ୍ୟମାନଙ୍କୁ ସେ ଆପଣା ପୁନରୁତ୍ଥାନର ପ୍ରମାଣ ସେ ଦେଉଥିଲେ ଆଉ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେମାନଙ୍କୁ ଜଣାଇଲେ। ପୁନରୁତ୍ଥାନ ପରେ ସେ ପ୍ରଥମରେ କାହାକୁ ସେ ଦର୍ଶନ ଦେଲେ ଆଉ ସେ କ'ଣ କହିଲେ, ଆମେମାନେ ଦେଖିବା, ଯାହାକି ଆମେମାନେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟର ଆମେମାନେ ପଢ଼ିବାକୁ ଯିବା 16 ପଦ। ଯୀଶୁ ତାଙ୍କୁ କହିଲେ, ମରିୟମ। ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ପ୍ରଥମରେ ସେ ଆପଣା ଶିଷ୍ୟମାନଙ୍କୁ ସେ ଦେଖା ଦେଇନାହାନ୍ତି, ଦର୍ଶନ ଦେଇନାହାନ୍ତି। ମାତ୍ର ପୁନରୁତ୍ଥାନର ପ୍ରଥମ ଚାକ୍ଷୁଷ ସାକ୍ଷୀ ମରିୟମ, ମଗଦଲିନ ମରିୟମ, ସେ ଯୀଶୁଖ୍ରୀଷ୍ଟଙ୍କୁ, ସେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପ୍ରଥମରେ ସେ ଦେଖିଲେ। ଆଉ ସେ କ'ଣ ସେ ଘଟଣା ଆମେମାନେ ଦେଖିବା। ଆମେ ଯୋହନ 20 ଅଧ୍ୟାୟର 16 ପଦ। ଯୀଶୁ ତାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ମରିୟମକୁ ଦର୍ଶନ ଦେଲେ ଆଉ ସେ କହୁଛନ୍ତି, ମୋତେ ଧରି ରଖ ନାହିଁ, ଏ ପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ସେ ପର୍ଯ୍ୟନ୍ତ ସେ ପୁନରୁତ୍ଥାନ ହେଲା ପରେ ସେ ପିତାଙ୍କ ନିକଟକୁ ସେ ପର୍ଯ୍ୟନ୍ତ ସେ ଯାଇନଥିଲେ। ସେଥିପାଇଁ ସେ କହୁଛନ୍ତି, ମୋତେ ପିତାଙ୍କ ନିକଟକୁ ଯିବାର ଅଛି, ସେଥିପାଇଁ ତୁମେ ମୋତେ ଧରି ରଖ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ କେଉଁ ସମୟରେ ସେ ପିତାଙ୍କ ନିକଟକୁ ଗଲେ ଆମେ ଜାଣିନାହୁଁ। ମାତ୍ର ସେ କହୁଛନ୍ତି ଯେ ମୋତେ ପିତାଙ୍କ ନିକଟକୁ ଯିବାର ଅଛି। ପୁନରୁତ୍ଥାନ ହେଲା ପରେ 40 ଦିନ ପରେ ସେ ସମସ୍ତଙ୍କର ସମ୍ମୁଖରେ ସେ ରେପଚର ହେଲେ ବା ସେ ସ୍ୱର୍ଗକୁ ସେ ନୀତ ହେଲେ ଆଉ ଗୋଟିଏ ମେଘ ତାଙ୍କୁ ଘୋଡ଼େଇ ରଖିଲା। ଏହା ଆମେ ପ୍ରେରିତ ପୁସ୍ତକ 1 ଅଧ୍ୟାୟରେ ଆମେ ପଢ଼ିବାକୁ ବା ଦେଖି ଆମେ ପାରୁଅଛୁ। ପୁନରୁତ୍ଥାନ ପରେ ପ୍ରଥମରେ ସେ ମରିୟମକୁ ସାକ୍ଷାତ କରି, ମୋତେ ଧରି ରଖ ନାହିଁ, ମୁଁ ଏବେ ଯାଏଁ ମୋ ପିତାଙ୍କ ଗୃହକୁ ଯାଇନାହିଁ। ଏହା କହିଲା ପରେ ସେ କହୁଛନ୍ତି, କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କ ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱର ନିକଟକୁ ଆରୋହଣ କରୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର 33 ବର୍ଷ ସେବା କାର୍ଯ୍ୟ ମଧ୍ୟରେ ସେ କେଉଁ ସମୟରେ ମଧ୍ୟ ଆପଣ ଶିଷ୍ୟମାନଙ୍କୁ ଭାଇ ବୋଲି କହିନାହାନ୍ତି। ମାତ୍ର ପୁନରୁତ୍ଥାନ ହେଲା ପରେ ସେ ଆପଣା ଶିଷ୍ୟମାନଙ୍କୁ ମୋହର ଭାଇ, ମୋହର ଭାଇମାନଙ୍କୁ ଯାଇ ତୁମେ ଏଇ କଥା କୁହ ଯେ ମୁଁ ପୁନରୁତ୍ଥିତ ହେଇଅଛି। କେତେ ବଡ଼ ଆଶୀର୍ବାଦ! ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପର୍କ ଭାଇର ସମ୍ପର୍କ ଅଟେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହିଲେ ମଗଦଲିନ ମରିୟମକୁ, ତୁମେ ମୋହର ଭାଇମାନଙ୍କ ନିକଟକୁ ତୁମେ ଯାଅ, ମୋହର ଈଶ୍ୱର ତୁମର ଈଶ୍ୱର, ଆଉ ମୋହର ପିତା ଆଉ ତୁମ୍ଭର ପିତା। କେତେ ସୁନ୍ଦର କଥା! ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ଦେଶ ଦେଖନ୍ତୁ। ଏହା ହେଉଛି ସେ ଈଶ୍ୱରଙ୍କ ରାଜ୍ୟର ବିଷୟ ସେ କହୁଅଛନ୍ତି। ଈଶ୍ୱରଙ୍କ ରାଜ୍ୟ ବିଷୟ ସେମାନଙ୍କୁ କହୁଅଛନ୍ତି। ଈଶ୍ୱରଙ୍କ ରାଜ୍ୟରେ କି ପ୍ରକାର ବିଷୟ ଗୁଡ଼ିକ ଘଟେ। ଆମେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ତ ଈଶ୍ୱର କହନ୍ତି ଆଉ ପିତା ବୋଲି ସେମାନେ ଡାକନ୍ତି। ଏହା ଈଶ୍ୱରଙ୍କ ରାଜ୍ୟ ବିଷୟର କଥା ଅଟେ। ଏହାପରେ ସେ କି ପ୍ରକାର ଭାବେ ଶିଷ୍ୟମାନଙ୍କୁ ସେ ଦେଖାଦେଲେ, 19 ପଦ ଆମମାନେ ପଢ଼ିବା ଆମେ। ସେହିଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ, ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା। ଯିହୁଦୀମାନଙ୍କୁ ଭୟ କରି ଏଇ ଶିଷ୍ୟମାନେ ଗୋଟିଏ ଘର ଭିତରେ ସେମାନେ ଭୟଭୀତ ହୋଇ ଲୁଚିକିନା ରହିଥିଲେ ସେମାନେ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ନିକଟକୁ ଯାଉଅଛନ୍ତି। ଲେଖାଗଲା, ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଆପଣା ଶିଷ୍ୟମାନଙ୍କ ସହିତ ସାକ୍ଷାତ କରୁଛନ୍ତି, ସେ କହୁଛନ୍ତି, "ତୁମ୍ଭମାନଙ୍କର ଶାନ୍ତି ହେଉ।" କାହିଁକି ଶାନ୍ତି ହେଉ? କାରଣ ତୁମମାନେ ଅଶାନ୍ତରେ ଅଛ, ଭୟରେ ଅଛ, ତୁମେ ଡରି ତୁମେ ଅଛ। ସେଥିପାଇଁ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସେ ପ୍ରଥମେ କ'ଣ କହିଲେ? ତୁମ୍ଭମାନଙ୍କର ଶାନ୍ତି ହେଉ। ଗାଳି କରୁନାହାନ୍ତି ଯେ ମୋର କଥାକୁ ତୁମେ ବିଶ୍ୱାସ କରୁନ, ତୁମେ ଡରି ତୁମେ ଲୁଚିକିନା ତୁମେ ଅଛ, ଏଇ ପ୍ରକାର କଥା ସେ କହୁନାହାନ୍ତି। କାରଣ ସେ ଆପଣା ଶିଷ୍ୟମାନଙ୍କୁ ସେ ଜାଣନ୍ତି ଆଉ ସେଥି ନିମନ୍ତେ ସେ ସେମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। ପୁଣି ଏହା କହି ସେ ସେମାନଙ୍କୁ ଆପଣାର ହସ୍ତ ଓ କକ୍ଷଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଦୁଃଖରେ ସେମାନେ ଥିଲେ, ଆମର ପ୍ରଭୁ, ଆମର ଗୁରୁ ମୃତ୍ୟୁବରଣ କରିଛନ୍ତି। ମାତ୍ର ଯେଉଁ ସମୟରେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ନିକଟକୁ ଯାଉଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପୁନରୁତ୍ଥାନର ପ୍ରମାଣ ସେ ସେମାନଙ୍କୁ ଦେଉଅଛନ୍ତି, ଦେଖ, ମୁଁ ଶରୀରରେ ପୁନରୁତ୍ଥିତ ହୋଇଅଛି। ଯେଉଁ ଶରୀରକୁ କି କ୍ରୁଶରେ ଟଙ୍ଗା ଯାଇଥିଲା, ଯେଉଁ ଶରୀର କି ସମାଧିରେ ରଖାଯାଇଥିଲା, ସେଇ ସମାନ ଶରୀର ଧରି ମୁଁ ପୁନରୁତ୍ଥିତ ହୋଇଅଛି। ପୁନରୁତ୍ଥାନର ଶରୀରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠି ସେମାନଙ୍କୁ ନିଜର ହାତ ଆଉ ନିଜର କକ୍ଷ ଦେଶ ସେମାନଙ୍କୁ ଦେଖେଇ ନିଜର ପୁନରୁତ୍ଥାନର ପ୍ରମାଣ ସେ ସେମାନଙ୍କୁ ଦେଉଅଛନ୍ତି। ଆଉ ସେ କ'ଣ କହୁଅଛନ୍ତି? 21 ପଦ ଆମେ ପଢ଼ିବା ଆମେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେହି ପ୍ରକାର ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ପ୍ରିୟମାନେ, କେତେ ବଡ଼ ବିଷୟ! ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ, ଯେଉଁ ଅଧିକାରରେ ଏଇ ଜଗତକୁ ସେ ପଠେଇଲେ ଆଉ 3 ବର୍ଷ 6 ମାସ ସେବା କାର୍ଯ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ଭାବେ ଜଗତକୁ ପ୍ରଭାବିତ କଲେ, ଆଉ ସେ ସମାନ ଅଧିକାରରେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହୁଅଛନ୍ତି, ପିତା ଯେ ପ୍ରକାର ମୋତେ ପ୍ରେରଣ କଲେ, ମୁଁ ମଧ୍ୟ ସେଇ ସମାନ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଯେ ପ୍ରକାର ଥିଲେ, ଆମ୍ଭେମାନେ ମଧ୍ୟ ଜଗତରେ ସେ ପ୍ରକାର ଅଛୁ ଆମେ। ଏହା ଯୋହନ ସେ ତାଙ୍କର ପତ୍ରରେ, ପ୍ରଥମ ଯୋହନ ପୁସ୍ତକରେ ସେ ଆମମାନଙ୍କୁ ସେ ଲେଖୁଅଛନ୍ତି। କେତେ ବଡ଼ କଥା! ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ଥିଲେ, ଆମେ ସେଇ ସମାନ ଭାବରେ ଏହି ଜଗତରେ ଆମେ ବାସ କରୁଛୁ। ତାଙ୍କୁ ଯେଉଁ ଶକ୍ତି, ତାଙ୍କୁ ଯେଉଁ ସାମର୍ଥ୍ୟ, ତାଙ୍କୁ ଯେଉଁ ସୁବିଧା, ତାଙ୍କୁ ଯେ ଏନଏଟିଂ ରହିଥିଲା, ସେ ସମାନ ଏନଏଟିଂରେ ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ଏହି ଜଗତରେ ସେ ରଖିଛନ୍ତି। ଏହା ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନର ପ୍ରମାଣ ସହିତ ସେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେ ସେମାନଙ୍କ ନିକଟରେ ରଖୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ଯେଉଁ ସମୟରେ 40 ଦିନ ଏ ପୃଥିବୀରେ ସେ ରହିଲେ, ଏ 40 ଦିନ ମଧ୍ୟରେ ଶିଷ୍ୟମାନଙ୍କୁ ଆଉ ବିଭିନ୍ନ ବ୍ୟକ୍ତିମାନଙ୍କୁ ସେ ବାରମ୍ବାର ସେ ଦର୍ଶନ ଦେଇ ସେମାନଙ୍କୁ ନିଜର ପୁନରୁତ୍ଥାନର ପ୍ରମାଣ ଦେଉଥିଲେ ଆଉ ସେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେ କହୁଥିଲେ। ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସେ ସମ୍ପୂର୍ଣ୍ଣ ଗୋଟିଏ ଅଧ୍ୟାୟ ସେ ଲେଖିଛନ୍ତି, ଯାହାକୁ କି ଆମେ ପୁନରୁତ୍ଥାନର ଅଧ୍ୟାୟ ଆମେ କହିପାରିବା। ଆମେ ପ୍ରଥମ କରିନ୍ଥୀୟ ପୁସ୍ତକ ତାହାର 15 ଅଧ୍ୟାୟକୁ ଆମେ ପୁନରୁତ୍ଥାନର ଅଧ୍ୟାୟ ଆମେ କହିପାରିବା, କାରଣ ସେହି ସ୍ଥାନରେ ପାଉଲ ପୁନରୁତ୍ଥାନ ବିଷୟରେ ସବୁ ବିଷୟ ସେ ଲେଖୁଅଛନ୍ତି। ଆମେ ପଢ଼ିବା, ଆମେ ପ୍ରଥମ କରିନ୍ଥୀୟ ତାହାର 15 ଅଧ୍ୟାୟର 3 ପଦରୁ ଆମେ ପଢ଼ିବା। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, 4 ପଦ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର ପ୍ରାପ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ଏହି ସବୁ ଗୁଡ଼ିକ ପୂର୍ବରୁ ଶାସ୍ତ୍ରରେ ଲେଖା ହେଇଥିଲା। ସେଥିପାଇଁ ପାଉଲ ସେ ବହୁତ ଭଲ ଭାବରେ ଶାସ୍ତ୍ର ଜାଣିଥିବା ବ୍ୟକ୍ତି। ସେଥିପାଇଁ ସେ ସବୁ ଗୁଡ଼ିକ ଶାସ୍ତ୍ର ଅନୁସାରେ ସେ ପ୍ରମାଣ ସିଦ୍ଧ ସେ କରୁଅଛନ୍ତି। ପୁନରୁତ୍ଥାନ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଧାସଳଖ ସ୍ୱର୍ଗକୁ ଚାଲି ଯାଇନାହାନ୍ତି। ସେ 40 ଦିନ ରହି ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ସେ ସବୁ ବିଷୟ ଗୁଡ଼ିକ ସେ ପ୍ରମାଣ ସିଦ୍ଧ ସେ କରୁଅଛନ୍ତି। ପୁନରୁତ୍ଥାନ ପରେ ଲେଖାଯାଏ, 5 ପଦ ପଢ଼ିବା, ସେ କେଫାଙ୍କୁ, କେଫାର ଅର୍ଥ ହେଲା ପିତର, ଯାହାକୁ କି ଆମେ କେଫା ବୋଲି ଆମେ ଜାଣୁ, ସେ ପିତରଙ୍କୁ ସେ ଦର୍ଶନ ଦେଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପରେ ପିତର ତାଙ୍କୁ ଦର୍ଶନ ଦେଇଥିଲେ, କାରଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରି ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଯେଉଁ ସମୟରେ ସେ ପୁନରୁତ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଦର୍ଶନ କରୁଛନ୍ତି, ସେହି ସମୟରେ ସେ ଆନନ୍ଦ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, ସାନ୍ତ୍ୱନା ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ପାଉଲ ଲେଖନ୍ତି, ସେ ପୁନରୁତ୍ଥାନ ପରେ ସେ କେଫାଙ୍କୁ ଦର୍ଶନ ଦେଇଥିଲେ। ସେ ଏହି ସ୍ଥାନରେ ମଗଦଲିନୀ ମରିୟମକୁ ଦର୍ଶନ ଦେଇଥିଲେ, ଏହା ସେ ଲେଖନ୍ତି ନାହିଁ, ମାତ୍ର ସେ କେଫାଙ୍କୁ ଦର୍ଶନ ଦେଇଥିଲେ। ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ, ଦ୍ୱାଦଶ ପ୍ରେରିତଙ୍କୁ ଦର୍ଶନ ଦେଲେ। 6 ପଦରେ, ଏ ଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ପ୍ରିୟମାନେ, କେତେ ସୁନ୍ଦର କଥା! ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ ସେ ଦେଉଅଛନ୍ତି, ମୁଁ ପୁନରୁତ୍ଥିତ ହେଇଛି। ଏହା ଜଣେ, ଦୁଇ ଜଣ, ତିନି ଜଣ, 10 ଜଣ ବା 100 ଜଣ ଜାଣନ୍ତି ତାହା ନୁହେଁ। ସେହି ସମୟରେ ଏକାଥରେ ସେ 500 ଲୋକଙ୍କୁ ନିଜର ପୁନରୁତ୍ଥାନ ଦ୍ୱାରା ସେ ସେମାନଙ୍କୁ ଦର୍ଶନ ସେ ଦେଉଅଛନ୍ତି, ତାଙ୍କୁ ଦେଖିପାରୁଛନ୍ତି। ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। 7 ପଦ, ତତ୍ପରେ ସେ ଯାକୁବଙ୍କୁ, ଯାକୁବ କିଏ? ଯାକୁବ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ସେ ଯାକୁବ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ଭାଇ ଯାକୁବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ମରିୟମ ଆଉ ଚାରି ଜଣ ପୁଅକୁ ଜନ୍ମ ଦେଇଛନ୍ତି ବା ତାଠୁ ଅଧିକ ଜନ୍ମ ଦେଇଛନ୍ତି। ଚାରି ଜଣଙ୍କ ବିଷୟରେ ମାର୍କ ସେ ଲେଖନ୍ତି ତାଙ୍କ 6 ଅଧ୍ୟାୟରେ। ଆଉ ସେ ଚାରି ଜଣଙ୍କ ମଧ୍ୟରେ ଯାକୁବ ଆଉ ଜଣେ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନଥିଲେ, ମାତ୍ର ଯେଉଁ ସମୟରେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଭେଟିଛନ୍ତି, ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ସେ ପ୍ରଭୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲେ। ଆଉ ସେ ଯାକୁବ ପତ୍ର ମଧ୍ୟ ସେ ଲେଖିଅଛନ୍ତି। ଯାକୁବଙ୍କୁ ଦର୍ଶନ ଦେଲେ, ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦର୍ଶନ କରିଛନ୍ତି। ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦମେଶକ ପଥରେ ସେ ଦର୍ଶନ କରି ତାଙ୍କ ଜୀବନ ବଦଳି ଯାଇଛି। ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଚାକ୍ଷୁଷ ସାକ୍ଷୀ ଅଟନ୍ତି। ସେଥିପାଇଁ ସେ ଏଇସବୁ ବିଷୟ ଗୁଡ଼ିକ ସେ ଲେଖନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ 40 ଦିନ ଏ ପୃଥିବୀରେ ରହିଲେ, ଆଉ 40 ଦିନ ମଧ୍ୟରେ ସେ ନିଜର ପୁନରୁତ୍ଥାନର ପ୍ରମାଣ ସେ ଦେଲେ, ଆଉ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେ ସେମାନଙ୍କୁ କହିଲେ, ସେ ଜଣାଇଲେ ସେମାନଙ୍କୁ। ଆମେ ପୁନର୍ବାର ଆମମାନେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟକୁ ଆମେ ଫେରିଯିବା। ସେଇ ସ୍ଥାନରେ ଆଉ ଗୋଟେ ଘଟଣାକୁ ଆମେ ଦେଖି ଆମମାନେ ଆଗକୁ ବଢ଼ିବା। ଆମେ 20 ଅଧ୍ୟାୟର ଆମେ 26 ପଦ ପଢ଼ିବା। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ, ଆଉ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। କାରଣ ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଦର୍ଶନ ଦେବା ସମୟରେ ଥୋମା ସେମାନଙ୍କ ସଙ୍ଗରେ ନଥିଲେ। ଆଉ ଥୋମାଙ୍କୁ ଯେଉଁ ସମୟରେ କୁହାଗଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି ଓ ଆମେ ତାଙ୍କୁ ଦେଖିଅଛୁ, ଥୋମା ତାହା ବିଶ୍ୱାସ କଲେ ନାହିଁ।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଉଅଛନ୍ତି। ଲେଖାଯାଏ, ସେହି ସମୟରେ ଥୋମା ସେମାନଙ୍କ ମଧ୍ୟରେ ଥିଲେ, ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିଲା, ଏବେ ମଧ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା। ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। କବାଟ ଖୋଲିବାର ଆବଶ୍ୟକ ନାହିଁ। ପୁନରୁତ୍ଥିତ ଶରୀର ଏ ପ୍ରକାର ଗୋଟେ ଶରୀର ଯେ କବାଟ ବନ୍ଦ ଥିଲେ ମଧ୍ୟ ସେ ଭିତରକୁ ଯାଇପାରିବେ। ଏହା ସେ ପ୍ରମାଣ ସିଦ୍ଧ ସେ କରୁଛନ୍ତି ଯେ ସେ ପୁନରୁତ୍ଥାନ ଶରୀର ସହିତ ସେଇ ପୁନରୁତ୍ଥିତ ସେ ହୋଇଅଛନ୍ତି। ଆଉ ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପୁନର୍ବାର ସେ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଏ ଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଅ, ମୋହର ହାତ ଦେଖ ଓ ହାତ ବଢ଼େଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହାତରେ ସେଇ କଣ୍ଟାର ଚିହ୍ନ ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଛାତିରେ ସେଇ ବର୍ଚ୍ଛା ଆଘାତର ଚିହ୍ନ ଥିଲା। କ୍ରୁଶରେ ଥିବା ସମୟରେ ତାଙ୍କ ଛାତିରେ ବର୍ଚ୍ଛା ଆଘାତ ଦ୍ୱାରା ଜଳ ଓ ରକ୍ତ ବାହାରିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଥୋମା କହୁଛନ୍ତି, ତୁମର ହସ୍ତ ବଢ଼େଇ ମୋର କକ୍ଷ ଦେଶରେ ତୁମେ ଦିଅ, ତୁମେ ଅବିଶ୍ୱାସୀ ନ ହୋଇ ତୁମେ ବିଶ୍ୱାସୀ ହୁଅ। ଏଇ କଥା ସେ ଥୋମାଙ୍କୁ ସେ କହିଲେ। ଥୋମାଙ୍କର ଉତ୍ତର କ'ଣ ଥିଲା? 28 ପଦ, ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ସେଇ ଥୋମା ସେ ସୁସମାଚାର ଧରି 52 ଏଡିରେ ବା 49 ଏଡିରେ, ଏ ପ୍ରକାର ଲୋକ କହନ୍ତି, 52 ଏଡିରେ, ଖ୍ରୀଷ୍ଟାବ୍ଦ 52ରେ ସେ ଭାରତକୁ ସୁସମାଚାର ଧରି ସେ ଆସିଲେ। ଆଉ ଏହି ସ୍ଥାନରେ ସେ ସୁସମାଚାର ପ୍ରଚାର କରି ଅନେକ ମଣ୍ଡଳୀ ସ୍ଥାପନ କଲେ ଆଉ ଶେଷରେ ସେ ଶହୀଦ ହେଲେ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇନାହାନ୍ତି, ତାହେଲେ ଗୋଟିଏ ମିଛ ବ୍ୟକ୍ତି ନିମନ୍ତେ କେହି ମଧ୍ୟ ମୃତ୍ୟୁବରଣ କରିବା ପାଇଁ ଇଚ୍ଛା କରିବେ ନାହିଁ। ଅନେକ ସମୁଦ୍ର ପାର କରି ଥୋମା ଭାରତକୁ ଆସିଲେ ଆଉ ସେ ଆସି ଏ ଭାରତରେ ଯୀଶୁଙ୍କ ସୁସମାଚାର ପ୍ରଚାର କଲେ। ଅନେକ ଲୋକ ତାଙ୍କ ସୁସମାଚାରରେ ବିଶ୍ୱାସ କରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ 40 ଦିନ ପୁନରୁତ୍ଥାନ ପରେ ରହିଲେ, ସେ ଅନେକ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ସେ ଦର୍ଶନ ଦେଲେ। ଥୋମାକୁ ମଧ୍ୟ ଦର୍ଶନ ଦେଲେ। ଏକାଥରେ ସେ 500 ବ୍ୟକ୍ତିଙ୍କୁ ଦର୍ଶନ ଦେଲେ। ଇମାୟୁ ପଥରେ ସେ ଦୁଇ ଜଣ ଶିଷ୍ୟକୁ ସେ ଦର୍ଶନ ଦେଲେ ଆଉ ସେ ସ୍ଥାନରେ ସେମାନଙ୍କୁ ଧର୍ମଶାସ୍ତ୍ରରୁ ବିଭିନ୍ନ ବିଷୟ ଗୁଡ଼ିକ ସେ କହିଲେ। ଏହା ଲୂକ 24 ଅଧ୍ୟାୟରେ ଆମମାନଙ୍କ ନିମନ୍ତେ ଲେଖାଯାଏ। ଆଉ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ କେଉଁ ବିଷୟ କହିଲେ, ତାହା ଆମେ ଅଧ୍ୟୟନ କରି ଆଜିର ଏହି ସନ୍ଦେଶକୁ ଆମେ ରଖିବା। ଆମେ ପ୍ରେରିତ 1 ଅଧ୍ୟାୟର 4 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ। ଏହି ଜାଗାରେ ଡକ୍ଟର ଲୁକ୍ ସେ ଲେଖନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀର ସହିତ ପୁନରୁତ୍ଥିତ ହୋଇଛନ୍ତି ଆଉ ସେ ତାଙ୍କ ସହିତ ଭୋଜନରେ ମଧ୍ୟ ସେ ବସିଛନ୍ତି। ଆଉ ସେ କ'ଣ ଶିକ୍ଷା ଦେଉଛନ୍ତି ସେମାନଙ୍କୁ? ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଜେରୁସାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ଏବେ ତୁମେ ଜେରୁସାଲମକୁ ପରିତ୍ୟାଗ କର ନାହିଁ, ଏବେ ତୁମେ ଜେରୁସାଲମକୁ ରହିଥାଅ। କ'ଣ ପାଇଁ ରହିଥାଅ? ତୁମକୁ ଗୋଟେ ପ୍ରତିଜ୍ଞା କରାଯାଇଛି, ଯେଉଁ ପ୍ରତିଜ୍ଞା ପିତା କରିଛନ୍ତି, ଆଉ ସେ ପ୍ରତିଜ୍ଞା ବିଷୟରେ ମୁଁ ତୁମମାନଙ୍କୁ କହିଛି, ଆଉ ସେ ପ୍ରତିଜ୍ଞାର ଅପେକ୍ଷାରେ ଥାଅ। କ'ଣ ସେ ପ୍ରତିଜ୍ଞା? 5 ପଦ, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପୂର୍ବରୁ କେହି ଜଣେ ମଧ୍ୟ ପବିତ୍ର ଆତ୍ମାରେ ବାପ୍ତିଜିତ ହେଇନଥିଲେ। ଏହା ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଶିକ୍ଷା ଅଟେ। ଏହାର ପ୍ରମାଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଉଛନ୍ତି। ଯୋହନ ମଧ୍ୟ ଏହାର ପ୍ରମାଣ ସେ ଦେଇଛନ୍ତି। ଆମେ ଯେଉଁ ସମୟରେ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟକୁ ପଢ଼ିବା, ସେ ସ୍ଥାନରେ ମୁଁ ଆପଣମାନଙ୍କ ନିମନ୍ତେ କିଛି ପଢ଼ିବା ପାଇଁ ଚାହେଁ। ଯୋହନ 7 ଅଧ୍ୟାୟର 37 ପଦରୁ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ କଥା କହିଛନ୍ତି, ମାତ୍ର ଅଳ୍ପ କେତେଟା କଥା ସେ ଉଚ୍ଚ ସ୍ୱରରେ କହିଛନ୍ତି। ଏହି କଥା ସେ ଉଚ୍ଚ ସ୍ୱରରେ ସେ କହୁଅଛନ୍ତି। ଉଚ୍ଚ ସ୍ୱରରେ କ'ଣ କହୁଛନ୍ତି? କେହି ଯଦି ତୃଷିତ, ତାହାହେଲେ ସେ ମୋ ନିକଟକୁ ଆସି ପାନ କରୁ। ଏହି ଆହ୍ୱାନ ସମସ୍ତଙ୍କ ନିମନ୍ତେ ନୁହେଁ, ତୃଷିତ ଭାଇ ଭଉଣୀମାନଙ୍କ ନିମନ୍ତେ ସେ ଏହି ଆହ୍ୱାନ ଦେଉଅଛନ୍ତି। 39 ପଦ ପଢ଼ିବା ଆମେ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଥିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଏହି ସ୍ଥାନରେ ଅତି କ୍ଲିୟର ଭାବେ ଲେଖାଯାଏ ଯେ ପୁରାତନ ନିୟମରେ ଆମେ ଯେଉଁ ପ୍ରକାର ପବିତ୍ର ଆତ୍ମା ପାଉଛୁ ବା ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଉଅଛୁ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ପାଉଅଛୁ, ପୁରାତନ ନିୟମରେ ସେ ପ୍ରକାର କେହି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନଥିଲେ, କାରଣ ଯୀଶୁଖ୍ରୀଷ୍ଟ ମହିମାନ୍ୱିତ ହେଇନଥିଲେ। ମହିମାନ୍ୱିତ ହେବାର ଅର୍ଥ କ'ଣ? ପୁନରୁତ୍ଥିତ ହେଇନଥିଲେ। ଆଉ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଏବେ ଯାଅ ନାହିଁ, ଏବେ ତୁମେ ସେବା କାର୍ଯ୍ୟକୁ ଯାଅ ନାହିଁ, ଏବେ ତୁମେ ବସିଥାଅ। କୋଉ ସମୟରେ ତୁମେ ସେବା କାର୍ଯ୍ୟକୁ ବାହାରିବ? ଯେଉଁ ସମୟରେ ତୁମେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ପ୍ରିୟମାନେ, ପବିତ୍ର ଆତ୍ମାରେ ବାପ୍ତିସ୍ମ ଗ୍ରହଣ ନ କରି ତାହାଙ୍କର ସେବା କରିବା ପାଇଁ ପ୍ରଭୁ ମନା କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଯେଉଁ ଗ୍ରେଟ୍ କମିଶନ ସେ ଦେଇଛନ୍ତି, ଯେଉଁ ଗ୍ରେଟ୍ କମିଶନ ସେ ଆମମାନଙ୍କୁ ମାଥ୍ୟୁ 28 ଅଧ୍ୟାୟ ତାହାର 18 ପଦରୁ ସେ ଆମମାନଙ୍କୁ ସେ ଲେଖି ଦେଇଛନ୍ତି। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଦତ୍ତ ହୋଇଅଛି। ସବୁ ଅଧିକାର ତାଙ୍କ ପାଖରେ ଅଛି। ଆଉ ସେଇ ଅଧିକାର ସହିତ ସେ ଆପଣା ଶିଷ୍ୟମାନଙ୍କୁ ସେ ପଠାଉଅଛନ୍ତି। ଆଉ ବିନା ପବିତ୍ର ଆତ୍ମାଙ୍କ ଅଭିଷେକରେ ସେ ପଠାଉନାହାନ୍ତି। ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ, ବାପ୍ତିସ୍ମ ଦେଇ ସେ ସେମାନଙ୍କୁ ପଠାଉଅଛନ୍ତି। 19 ପଦ ପଢ଼ିବା। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। କୌଣସି ଗୋଟିଏ ମଧ୍ୟ ଜାତିକୁ ସେ ଛାଡ଼ୁନାହାନ୍ତି। ସମସ୍ତ ଜାତିର ଲୋକଙ୍କ ନିକଟକୁ ଯିବା ପାଇଁ କହୁଛନ୍ତି, କାରଣ ସମସ୍ତ ଅଧିକାର, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାଙ୍କୁ ପ୍ରଦତ୍ତ ହୋଇଅଛି। ସେଥିପାଇଁ ତୁମେ ଯାଇ ସମସ୍ତ ଜାତିର ଲୋକ, ବିଭିନ୍ନ ଜାତିର ଲୋକ ଏ ପୃଥିବୀରେ ଅଛନ୍ତି, ଆଉ ସେଇ ଜାତିର ଲୋକମାନଙ୍କୁ ସେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାର ପ୍ରଚାର କରି ସେମାନଙ୍କୁ ବାପ୍ତିସ୍ମ ଦେବା ନିମନ୍ତେ କହୁଛନ୍ତି। ତା ପଛେ ସେ କ'ଣ କହୁଛନ୍ତି? ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏହା ହେଉଛି ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ଦେଶ। ଏହି ପୁନରୁତ୍ଥାନ ପରେ 40 ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ସହିତ ରହି ସେ ଏହି ବିଷୟ ସେମାନଙ୍କୁ ଶିକ୍ଷା ଦେଉଥିଲେ ଯେ କି ପ୍ରକାର ସେମାନଙ୍କୁ ଶିଷ୍ୟ କରାଯିବ। ଶିଷ୍ୟ କି ପ୍ରକାର କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଶିକ୍ଷା ଆମ୍ଭମାନଙ୍କୁ ଦେଇଅଛନ୍ତି, ସେଇ ସବୁ ଶିକ୍ଷା ସେମାନଙ୍କୁ ପାଳନ କରିବା ପାଇଁ ଶିକ୍ଷା ଦେବାର ଅଛି। କେବଳ ସୁସମାଚାର ପ୍ରଚାର କରି ବାପ୍ତିସ୍ମ ଦେଇଦେଲେ ହେବ ନାହିଁ, ଏହା ମଧ୍ୟ ଗୋଟିଏ ପାର୍ଟ। ଆଉ ଦ୍ୱିତୀୟ ଭାଗ ଅଟେ ଯେ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଯେଉଁ ଶିକ୍ଷା ଆମ୍ଭମାନଙ୍କୁ ଦେଇଛନ୍ତି, ସେ ସବୁ ଶିକ୍ଷା ଗୁଡ଼ିକ ସେମାନଙ୍କୁ ପାଳନ କରିବା ପାଇଁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କରିବା ନିମନ୍ତେ ସେ ଗ୍ରେଟ୍ କମିଶନ ଦେଇଛନ୍ତି। ଏହି ଶିକ୍ଷାରେ ଅନେକ ମଣ୍ଡଳୀ ସେମାନେ ଫେଲ୍ ମାରିଛନ୍ତି ଯେ ସେମାନେ କେବଳ ସୁସମାଚାର ପ୍ରଚାର କରି ଲୋକମାନଙ୍କୁ ଚର୍ଚ୍ଚକୁ ଆଣୁଛନ୍ତି, ମାତ୍ର ଶିଷ୍ୟ ସେମାନଙ୍କୁ ତିଆରି କରିପାରୁନାହାନ୍ତି। ଶିଷ୍ୟ କି ପ୍ରକାର ତିଆରି କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ସବୁ ଶିକ୍ଷା ସେମାନଙ୍କୁ ଶିକ୍ଷା ଦେଇ, ପାଳନ କରିବା ପାଇଁ ଶିକ୍ଷା ଦେଇ ଶିଷ୍ୟ କରିବେ। ଆଉ ଲେଖାଯାଏ, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏହା ହେଉଛି ସେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଶିକ୍ଷା। ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମକୁ ସପୋର୍ଟ କରିବି, ଯୁଗାନ୍ତ ପର୍ଯ୍ୟନ୍ତ ତୁମକୁ ମୁଁ ବିଭିନ୍ନ ବିଷୟ ଦେବି, ସେ କଥା ନ କହି ମୁଁ ତୁମ ସାଙ୍ଗରେ ରହିବି। କେତେ ବଡ଼ କଥା ପ୍ରିୟମାନେ!
ଆଜି ଅନେକ ଭାଇ ଭଉଣୀମାନେ, ଅନେକ ପ୍ରଭୁଙ୍କ ଲୋକମାନେ, ସେମାନେ ପ୍ରଭୁଙ୍କୁ ସାଙ୍ଗରେ ରହିବା ଅପେକ୍ଷା, ପ୍ରଭୁଙ୍କୁ ସାଙ୍ଗରେ ରହିବା ଅପେକ୍ଷା ସେମାନେ ଅନ୍ୟ ବିଷୟ ଗୁଡ଼ିକ ସେମାନେ ଚେଷ୍ଟା କରନ୍ତି। ପୁନରୁତ୍ଥାନ କରିଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ ଆପଣା ଶିଷ୍ୟମାନଙ୍କ ସହିତ ରହିଲେ। ଆଉ ସେ ଏଇ 40 ଦିନରେ ବିଭିନ୍ନ ସମୟରେ ସେ ଅନେକ ଭାଇ ଭଉଣୀମାନଙ୍କୁ ସେ ଦର୍ଶନ ଦେଲେ। କ'ଣ ପାଇଁ ଦର୍ଶନ ଦେଲେ? ସେ ଯେ ପୁନରୁତ୍ଥାନ କରିଛନ୍ତି, ଏହାର ପ୍ରମାଣ ସେ ସେମାନଙ୍କୁ ଦେଉଥିଲେ ଆଉ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ସେ ସେମାନଙ୍କୁ ଦେଉଥିଲେ। ଆଉ ଏଇ 40 ଦିନ ଭିତରେ ଏଇସବୁ ବିଷୟ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କରିଅଛନ୍ତି। ଆଉ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଏଇସବୁ ଶିକ୍ଷା ଗୁଡ଼ିକ ଦେଇଛନ୍ତି। ଏହି ଶିକ୍ଷା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ।